Is I have to clean my face by this tissue.
ମାମାର ଟିସ୍ୟୁ ପେପର ମୁହଁରେ ପୋଛା ହଉଛି, ମାମାର ଆଉ କୋଉଠି ପୋଛା ହଉଛି।
ତ hi friends, welcome back to the channel. 12:45 time ହେଇଛି, ଖିଆ ପିଆ ସରିଲାଣି, ରେଡି ହେଉଛନ୍ତି ବି ସିଫ୍ଟରେ ଯିବା ପାଇଁ। ମୁଁ ଏବେ ଆପଣମାନଙ୍କୁ ନା ଦେଖେଇବାକୁ ଯାଉଛି ମୋର ଫାଷ୍ଟ ଭିଡ଼ିଓ। କେତେ ଜଣ ଇଣ୍ଟରେଷ୍ଟେଡ୍ ଅଛ ଜାଣିବା ପାଇଁ ଯେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ବନଉଥିଲି କେମିତି ବନଉଥିଲି? ତ ଚାଲନ୍ତୁ ଦେଖିବା।
तुम ऐसे हिंदी कहेगा तो कैसे चलेगा?
ବିଲକୁଲ ଏଇଭଳିଆ
तुम्हें हिंदी कहना नहीं आता है।
ବିଲକୁଲ ଏଇଭଳିଆ ହିଁ ମୁଁ ହିନ୍ଦୀରେ କହିକି ଗୋଟେ ହିନ୍ଦୀ ଚ୍ୟାନେଲ ବନେଇଥିଲି, ସେଇଥିପାଇଁ ସେ ଚ୍ୟାନେଲଟା ବିଲକୁଲ ବି ଚାଲିଲାନି ହେଲା। ତ ଯେମିତି ସାର୍ କହୁଛନ୍ତି ପୁରା ଡିଟୋ ସେଇଭଳିଆ ହିଁ ମୁଁ କହୁଥିଲି। ତ ସାର୍ ଏଠି ବସିଲେ, ଆମେ ଏବେ ଦେଖିବା ଗୋଟି ଗୋଟି କରିକି ମୋର ଭିଡ଼ିଓ।
ବେ ଟାଇମ ହେଲାଣି ବେ।
ତ ଫାଷ୍ଟ ଚ୍ୟାନେଲ ମୋର ଥିଲା Ladies in Trend, Ladies in Trend.
ଆରେ ସେ ଚ୍ୟାନେଲ ନାଁ ବି ଚେଞ୍ଜ ହେଇଯାଇଛି ନା।
ହଁ, କାରଣ ମୁଁ ଡାଇରେକ୍ଟ ଆଗରୁ ହିଁ କହିବାକୁ ଚାହୁଁଥିଲି କି ଯେତେ ସବୁ ଜେଣ୍ଟସ୍ ଅଛ ସବୁ ଦୂରରୁ ରୁହ ମୋ ଚ୍ୟାନେଲରୁ। ତ ସେଠି ମୁଁ ପକାଉଥିଲି କିଛି ସ୍କିନ୍ କେୟାର ଭିଡ଼ିଓ। ତ ମୋତେ ତ ନୂଆ ନୂଆ ବନେଇ ଆସିନଥିଲା। ଓକେ, ତ ନୂଆ ନୂଆ ତ ମୋତେ ବନେଇ ଆସିନଥିଲା। ତ ଯାହା ବି ବନଉଥିଲି, ଯେମିତି ବି ବନଉଥିଲି, ଫାଷ୍ଟ ଫାଷ୍ଟ ମୁଁ ଡିସାଇଡ୍ କରିଥିଲି ଯେ ମୋ ଫେସ୍ ଦେଖେଇବିନି, ବିନା ଫେସ୍ ଦେଖେଇକି ଭିଡ଼ିଓ ବନେଇବି। I Hope ଆପଣମାନଙ୍କ ଭିତରୁ ବି ବହୁତ ଲୋକ ସେମିତି ହିଁ ଭାବୁଥିବେ କି ବିନା ଫେସ୍ ଦେଖେଇକି ଭିଡ଼ିଓ ବନେଇବି। ତ ମୁଁ ବି ସେମିତି ଭାବୁଥିଲି। ଆଉ ଯୋଉଟା ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି ସେଟା ହେଉଛି ଗୋଟେ ମନ୍ଦାର ପତ୍ରକୁ ନେଇକି କ'ଣ ଗୋଟେ ବନେଇଥିଲି। I will share it, ଆପଣମାନେ ବି ହସିବେ, ଆମେ ବି ହସିବୁ। Let's have a look. ଚାଲ ଦେଖିବା ଆମର First video.
ଏଇଥିରେ କେତେ? ଆରେ ଭାଇ, ଏଇଥିରେ ବି 108ଟା ଭିଡିଓ ପଡିଛି ବି।
ତ ଏଇଥିରେ ମୁଁ ପାଖାପାଖି 108ଟା ଭିଡ଼ିଓ ପକେଇଛି। ଆଉ କିଛି ନହେଲେ 5-6 ମାସ ତ ଚଲେଇଥିବି ନା। ସପ୍ତାହକୁ 2ଟା ନା 3ଟା ଭିଡ଼ିଓ ପକଉଥିଲି। ସେତେବେଳକୁ ମାମା ଥିଲା ଛୋଟ ପୁରା, ମାନେ 6 ମାସର। ମାମା 6 ମାସ ନାହିଁ, ମାମା 4 ମାସର ଥିଲା ଭିଡ଼ିଓ ଷ୍ଟାର୍ଟ କରିଥିଲି ମୁଁ। ତ ମୋର ଯୋଉଟା ଫାଷ୍ଟ ଭିଡ଼ିଓ ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ନିହାତି ଭାବରେ ଆପଣମାନେ ବି ହସିବେ, ଆମେ ବି ହସିବୁ। First video weight loss diet plan for women, କିନ୍ତୁ ଏଇଟା ମୁଁ ଭୁଲ ଭାଲ ବନେଇଥିଲି। ତା ଉପରେ ଦେଖ କରି ଲିଭ୍ସ, ମାନେ ଏଇ ଦୁଇଟାରେ ମୁଁ ମୋ ନିଜ ଫେସ୍ ଦେଖେଇନି, ଏଇଟାରେ ମୁଁ ଫାଷ୍ଟ ଫେସ୍ ଦେଖେଇଛି। ତ ଏଇଟା ହିଁ ଲେଖେଇବା। ତ ଏଇଟା ହେଉଛି ମୋର first thumbnail, home made super glowing skin care DIY hacks, ଯୋଉଥିରେ ମୁଁ ଫାଷ୍ଟ ଟାଇମ୍ ପାଇଁ ମୋ ଫେସ୍ ଦେଖେଇକି ଭିଡ଼ିଓ ବନେଇଦେଲି। ସାର୍ ଚାଲ ଷ୍ଟାର୍ଟ କରନ୍ତୁ।
ଏ ଆତଙ୍କବାଦୀଟା କିଏ?
ଏଇଟା ମୁଁ
Hi friends, स्वागत है आपको लेडीज इन ट्रेंड्स में, जो आपको और मुझे
ଚୁମେଶ୍ୱରୀ। ଏଇଥିରେ ଦେଖିବ ମୋ ନିଜ ଭିଡ଼ିଓରେ ମୋ ନିଜ ପାଇଁ କପିରାଇଟ୍ କ୍ଲେମ୍ ଲାଗିଯିବ।
ନା ଲାଗିବନି।
ଲଗା।
हम दोनों को सिखाता है कि सिर्फ कुकिंग नहीं, लुकिंग भी इम्पोर्टेंट है।
ହଁ,
और ये जो फेस पैक है वो मैं बेसिकली लॉकडाउन के लिए लेके आई हूँ, क्योंकि लॉकडाउन में ना ही आप बाहर जा सकते हैं, ना पार्लर जा सकते हैं, ना किसी सैलून में जा सकते हैं।
ଆରେ ରହଲୋ ମା,
तो ऐसे में जो है घर के जो लेडीज हैं उनका इस लॉकडाउन में जो है हालत बहुत खराब है, क्योंकि सब कुछ बंद है इस दुनिया में, लेकिन किचन जो है वो खुला है। इसके जितने भी सारे इंग्रेडिएंट्स है वो आपको किचन में मिल जाएगी।
କଣ କହିବାକୁ ଚାହିଁବ?
इसको खाना बनाते टाइम में किचन में इसका इस्तेमाल कर सकते हैं। तो फिर बिना टाइम वेस्ट किए चलिए स्टार्ट करते हैं।
ମାମା ତମର ମୋବାଇଲଟା ଓ ଓ ଓ ଏତେ ଆବାଜ।
एक इंडियन फैमिली में सुबह सुबह जो चीज डिमांड होती है सबसे पहला है वो है चाय। तो चाय बनाने के बाद आप चाय पत्ती को जो है फेंक देते हैं।
ଆଉ ଇଏ ହଉଛନ୍ତି ଚାय ପିଉଥିବା ରାକ୍ଷସ।
आपको लगता है इसकी कोई जरूरत ही नहीं है, ये आपके लिए बिल्कुल beneficial नहीं है।
You are right, ଚା ପିଉଥିବା ଦାନବ।
अगर आप ये वीडियो देखते हैं तो इसके बाद से आप वो चाय पत्ती को कभी फेंकने वाले नहीं है, गारंटी।
ମୁଁ ଭଲ କହୁଛି
ତୁ
सो आज के
ସାର୍,
ଭଲ ତ କହୁଥିଲୁ, ପତଳା ବି ଦେଖାଉଥିଲୁ।
इस हैक के लिए मैं ली हूँ एक बहुत ही छोटा सा pot and you can see that how much beautiful it is, and this is very
ମୁଁ ପତଳା ଥିଲି।
ଦେଖା ଦେଖା ଦେଖା।
nearest and dearest to my heart because my mom gave me this to me.
ନା, ଇଂଲିଶଟା ମୋର ଟିକେ ଭଲ ହଉନି।
And now I am adding 1 tablespoon of black tea dust to it. ये वही डस्ट है जो सुबह चाय पीने के बाद चाय को स्ट्रेन करने के बाद जो बच जाती है वही डस्ट है। Now you will ask me that why black tea dust.
ये हमारे घर पे सार चाय पीने के बाद जो बच जाती है वही डस्ट है।
Black tea dust आपके चेहरे से रिंकल्स को हटाता है, ये आपको एक youthful skin देने में मदद करता है, आपके डार्क सर्कल्स को कम करता है, आपके Black spot को कम करता है, आपके चेहरे से black head and white heads को भी रिमूव करता है and many more are there.
Oh my God, English, are you kidding me? दो मुंडी निकाल देगा।
हे भगवान,
अब मैं इसमें मिला रही हूँ 1 टेबल स्पून ऑफ हल्दी और इसमें मैं मिलाऊंगी 1 टेबल स्पून ऑफ ग्राम फ्लोर और बेसन।
ଜଣଉଛି ହେଲା, ଏ ଯୋଉ 1 table spoon of, 2 table spoon of, ଏଗୁଡ଼ାକ ନା ଯୋଉମାନେ ସବୁ କିଚେନ ଚ୍ୟାନେଲ ବି ବନେଇଥିବେ ସେମାନେ ବି ନୂଆ ନୂଆ ଏଇଟାକୁ ଫେସ୍ କରିଥିବେ। ଟେବୁଲ ସ୍ପୁନ୍ କୋଉଟା, ଟି ସ୍ପୁନ୍ କୋଉଟା, ଏକରେ ତ ନିଜେ ବି ଜଣା ନଥିବ ହେଲା। ତାପରେ ବି ସମସ୍ତେ ଯେମିତି ପୁରା ପ୍ରଫେସନାଲି କହୁଛନ୍ତି ସେମିତି ହିଁ ପ୍ରଫେସନାଲି କହିବାକୁ ଇଚ୍ଛା ହୁଏ।
ଆଉଚ୍।
1 table spoon, 2 table spoon, ମତେ ସିରିୟସଲି ବହୁତ ହସ ଲାଗୁଛି।
ଟାଇମ୍ ହେଲାଣି, ହଁ କହ।
ଆଜିର ଡେଟ୍ରେ ତ ମୁଁ ଲୁଣ ନଉଛି, ଡାଇରେକ୍ଟ ଏମିତି ପକେଇ ଦଉଛି, ହଳଦୀ ନଉଛି, ପକେଇ ଦଉଛି, ଟେବୁଲ ସ୍ପୁନ କିଛି ନାହିଁ ମତେ।
ଭାଗ ମାପ ଯାହାକୁ ଯୋଉଟା ଠିକ ସେଇଟା କର।
हल्दी में है antioxidant and anti inflammation properties, जो हमारे चेहरे को किसी भी इन्फ्लेमेशन से बचा सकती है। बेसन हमारे चेहरे को क्लिंज करने में मदद करेगी और एक ग्लो लाने में भी मदद करेगी। And now I added half tablespoon of honey to it for our skin.
ମୋ ଆବାଜ କେତେ ସୁଥିଂ ଥିଲା, କେତେ sweet ଥିଲା, ଶୁଣିବାକୁ ଭଲ ଲାଗୁଥିଲା।
Now I am adding aloe vera gel to it. I don't need to explain the benefits of aloe vera.
ଆଉ ଏବେ
ଏଇଟା ହଉଛି artificial, ମାନେ ତୁ ଜବରଦସ୍ତି କରିବାକୁ ଚାହୁଁଛୁ ଏଇଭଳିଆ ଭଏସ।
This is known to everybody.
ତୋ voice ଏମିତି ନୁହଁ।
So my super beneficial pack is ready and you just need to mix it and apply it on your face.
ତମେ କଣ କହିବାକୁ ଚାହୁଁଛ ଫାଇନାଲି?
So let's go.
finally କରିବା ପାଇଁ ଦେଖେ, sounds good in English ଯୋଉ କହନ୍ତି ନା, ତ ଯେତେବେଳେ ଭାଷା ଚେଞ୍ଜ ହଉଛି, ଓଡ଼ିଆରେ ଗୋଟେ ଆକ୍ସେଣ୍ଟ ତୋର ଅଲଗା ରହୁଛି, ଟେମ୍ପୋ ଗୋଟେ ଅଲଗା ରହୁଛି, ହିନ୍ଦୀ କହିଲା ବେଳକୁ ତୋର ଟେମ୍ପୋ ଗୋଟେ ଅଲଗା ରହୁଛି। ତୁ ଚେଷ୍ଟା କରୁଛୁ ସେ ଲାଙ୍ଗୁଏଜଟାକୁ କହିବା ପାଇଁ, ଯେହେତୁ ତୁ ଗୋଟେ ଫର୍ମାଲ ୱେରେ କହିବାକୁ ଚାହୁଁଛୁ, ସେଥିପାଇଁ ତୁ ପୋଲାଇଟନେସ୍ ଆସିଯାଉଛି। ତୁ ଓଡ଼ିଆରେ କହ।
ନା, ଓଡ଼ିଆରେ ପୋଲାଇଟନେସ୍ କୁଆଡେ ଆସିବ?
ନାଇଁ, ଓଡ଼ିଆରେ ପୋଲାଇଟନେସ୍ ଆସିବ, ଆସିବ ଯେ କିନ୍ତୁ,
ମୋର ଆସିବନି, ମୁଁ ନୁହଁ ନା ପୋଲାଇଟ ନେଚର।
ହଁ ତ ଆସିବ ଯେ, କିନ୍ତୁ ସେଇଟା କହୁଛି ନା, ଲୋକ ଦେଖିକି ବେଳେ ବେଳେ ଆସେ। ଆଉ ତୁ କ୍ୟାମେରାକୁ ଦେଖିକି ଗପିବୁ ତ ପୋଲାଇଟନେସ୍ କୁଆଡ଼େ ଆସିବ?
ସୁନ୍ଦର ଦେଖା ହଉଥିଲି ସେତେବେଳେ।
Mixture to my face, and the very first thing I have to do is I have to clean my face by this tissue. You can see that how I am playing with the tissue. You need not to do this. You just gently, gently clean your face.
ଅବେ ଏଇଟା ମୋ ଟି ସାର୍ଟଟା।
ହଁ, ମୁଁ ଜାଣିଛି ତମ ଟି ସାର୍ଟ, କାରଣ ମୋ ପାଖରେ କିଛି ସାର୍ଟ ପ୍ୟାଣ୍ଟ ନଥିଲା।
So now I am on the right track. Just gently clean your
O my God, English.
ତ ଲକଡାଉନ ଚାଲିଥିଲା, ମୁଁ ଘରକୁ ଯାଇଥିଲି, ତ ମୋ ନିଜର ଡ୍ରେସ୍ ପତ୍ର ବହୁତ କମ ନେଇଥିଲି। ମାମା 2 ମାସର ହେଇଥିଲା ମୁଁ ଘରକୁ ଯାଇଥିଲି, ତ ମାମାର ହିଁ ଅଧାରୁ ଅଧିକା ଜିନିଷ ମାମାର ହିଁ ସବୁ ଯାଇଥିଲା। 3-4 ମାସର ଜିନିଷ ସବୁ ମାମାର ଯାଇଥିଲା।
ମାମାର ଟିସୁ ପେପର ମୁହଁରେ ପୋଛା ହଉଛି, ମାମାର ଆଉ କୋଉଠି ପୋଛା ହଉଛି?
ତ ମାମାର ଟିସୁ ପେପର ମୁଁ ମୁହଁରେ ପୋଛିଥିଲି। ମୋ ପାଖରେ ବିଲକୁଲ ବି ମୋର କୌଣସି ଟି ସାର୍ଟ ମୋତେ ସେତେବେଳେ ହଉନଥିଲା ଯେତେବେଳେ ମୁଁ ଘରକୁ ଯାଇଥିଲି। ଘରକୁ ଗଲା ପରେ ମୁଁ ମୋର ୱେଟ୍ ଲସ୍ କରିଥିଲି, ଆଉ ତାପରେ ଯାଇକି ସାର୍ଙ୍କର ଗୋଟେ ଟି ସାର୍ଟ ପଡ଼ିଥିଲା ବ୍ଲାକ୍ କଲର, ସେଇଟା ମୁଁ ପିନ୍ଧି ଦେଇଥିଲି, କାରଣ ମୋ ପାଖରେ ନାଇଟି ଛଡ଼ା ମୋ ପାଖରେ ଆଉ କିଛି ନଥିଲା ନା, ମୁଁ କ'ଣ କରିବି?
ଲୁଚେଇକି ରଖିଦେଇଥିଲା।
କିଛି ତ ପିନ୍ଧିକିନି ଗୋଟେ ଭିଡ଼ିଓ ବନେଇବି ନା, ମୋ ପାଖରେ ଡ୍ରେସ୍ ପତ୍ର ବି ନଥିଲା। ଚାଲ ଦେଖିବା ୟାକୁ, ମୁଁ ଭଲ କହୁଛି କିନ୍ତୁ।
face like this. Now ready to apply. Now I am just mixing the ingredients.
Wow, how sweet I am.
Those are in the pots. You can see that I am mixing it by my fingertips.
Wow, wow.
Now I am just slowly applying this texture to my face in a circular motion. You also do this in this way. Apply this to each and every corner of your face, specifically on the corner of your nose.
ବ୍ୟାକଗ୍ରାଉଣ୍ଡରେ ଆୱାଜ ବି ଶୁଭା ହଉଛି, ଟୋଟାଲ ଚଢ଼େଇ ଚିରଗୁଣି ସମସ୍ତଙ୍କର ଆବାଜ ଶୁଭା ହଉଛି।
Apply it to your neck as well.
ଭଲ କହୁଛି ମୁଁ ୟାର, ଆବେ ଭଲ କହୁଛି ବେ ତୋ ମାମା।
Apply the remaining mixture to your other body part wherever you want. Here I am applying this to my hands.
Now we are sleep out of time. I have to go.
So you can go.
So here I am with the mixture on my face.
Bye.
Just look at me how I am looking. Surely the worst. Now I am ready and I am going out to wash my face. After washing the hands only to show you the results. Just pat the face by a soft cotton towel. See the results. I am doing the video just after the DIY treatment. Without any makeup, you can see the progress on my skin, but the lipstick is mandatory. Now I am ready to say that I just love my skin and I strongly believe that you will also say it after applying it to your face.
Wow.
अगर ये वीडियो अच्छा लगे तो लाइक कर देना और सब्सक्राइब भी कर देना।
Wow. ତୁ କାହିଁ ଏମିତି ହଉଛୁ? ତୁ ଆସେ, ବାପା ଯାଆନ୍ତୁ। ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ସେଟା ହଉଛି କି ମୁଁ ଆଗରୁ ବହୁତ ଭଲ ଭିଡ଼ିଓ ବନାଉଥିଲି, ଏବେ ଅପେକ୍ଷା। ସତ କଥା କୁହ ସାର୍, ସତ ନା ନାଇଁ?
ଆଗରୁ ବହୁତ ଭଲ ଭିଡିଓ ବନେଇବାକୁ ଚେଷ୍ଟା କରୁଥିଲା, ଭଲ ବନଉଥିଲା, କିନ୍ତୁ ଲୋ କନଫିଡେନ୍ସ ଥିଲା। ଏବେ କନଫିଡେନ୍ସ ଉପରେ ଉପରେ ଅଛି। ହଁ ବେଟା, ଯାହା ବନେଇବି ଚଳିବ।
ଯାହା ବନଉଛି ବନା। ମାନେ ସେତେବେଳେ କ'ଣ କି ମାନେ ଭଲ ଭିଡ଼ିଓ ବନାଉଥିଲି, କିନ୍ତୁ ବହୁତ ଜଗିକି କଥା କହୁଥିଲି, ବଟ୍ ଏବେ ମୁଁ ଜଗୁନି, ଯାହା ପାରୁଛି ଗପି ଦଉଛି।
ଏକ୍ଜାକ୍ଟଲି। ତା ମାନେ ନୁହଁ କି ଭଲ ଭିଡ଼ିଓ ବନଉନୁ। ତୁ ମାସ୍କ କୁଆଡ଼େ ଗଲା?
ଭଲ ଭଲ ବନଉଛି କି ଖରାପ ବନଉଛି ମୁଁ ତ ଜାଣିନି, କିନ୍ତୁ ମୋତେ ଯାହା ଠିକ୍ ଲାଗୁଛି ମୁଁ ବନଉଛି, ମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଯାହା ବାହାରୁଛି ମୁଁ ସେଇଆ ବନଉଛି।
ସେଟା ଲୋକ କହିବେ।
ଏଇ ଯେଉଁ ଚ୍ୟାନେଲଟା ଥିଲା, ଏଟାକୁ ପାଖାପାଖି 4-5 ମାସରେ ମୁଁ ବନ୍ଦ କରିଦେଲି। ନେକ୍ସଟ ମୁଁ ଫାଷ୍ଟ ଭିଡ଼ିଓ ଦେଖେଇଲି, ମୁଁ ଲାଷ୍ଟ ଭିଡ଼ିଓଟା ବି ଏଇ ଚ୍ୟାନେଲର ଦେଖେଇବି, ଯାହାଦ୍ୱାରା କି ମୋର ପ୍ରୋଗ୍ରେସ୍ କ'ଣ ଥିଲା ସେଇଟା ବି ଆପଣମାନେ ଦେଖିପାରିବେ। ଏବେ ଆମେ ଟାଟା କରିଦେବା, ବାଏ ବାଏ କରିଦେବା। ସାର୍ ଯାଇସାରନ୍ତୁ। ବାଏ bye, Bye bye ମାମା, ବାଏ ବାଏ।
Bye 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 bye.
ଚାଲନ୍ତୁ, ସେଇ ସେମ୍ ଚ୍ୟାନେଲର ନା ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଏବେ, ଦେଖିବା ଆମେ। ଆଉ ସେଥିରେ ମୋର କ'ଣ ମାନେ କିଛି ଇମ୍ପ୍ରୁଭମେଣ୍ଟ ଥିଲା ନଥିଲା ସେଇଟା ବି ଦେଖିବା। ଆଉ ସେଟା ବି ଟୋଟାଲି ହିନ୍ଦୀରେ ହିଁ, ଯେହେତୁ ହିନ୍ଦୀ ଚ୍ୟାନେଲଟା ଥିଲା ହିନ୍ଦୀରେ ହିଁ କହୁଥିଲି, ଟିକେ ଅବାଗିଆ ଲାଗିଥାଇପାରେ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ଓ ମାମା, ଓ ମାମା, ଓ ଏଇଠି ବସିବ। କ'ଣ କହିବ ଆଜିକାଲିର ପିଲା ଗୁଡ଼ାକୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୋର ଫାଷ୍ଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଏବେ ଆମେ ସେଇ ଚ୍ୟାନେଲର ଲାଷ୍ଟ ଭିଡ଼ିଓ ଦେଖିବାକୁ ଯାଉଛନ୍ତି। ଏବେ 3461 ଭଳିଆ ସବସ୍କ୍ରାଇବର ଥିଲେ, କିନ୍ତୁ ଏ ଚ୍ୟାନେଲକୁ ମୁଁ ବନ୍ଦ କରିଦେଲି। ଚ୍ୟାନେଲକୁ ଛାଡ଼ିବା ପୂର୍ବରୁ ମୁଁ ଏଠି କେବଳ ସର୍ଟସ୍ ପକାଉଥିଲି, ଓନ୍ଲି ସର୍ଟସ୍ ପକାଉଥିଲି, ବହୁତ ସର୍ଟସ୍ ପକେଇଛି। ତ ଚ୍ୟାନେଲର ଲାଷ୍ଟ ଲଙ୍ଗ ଭିଡ଼ିଓ ହେଉଛି ଏଇଟା, ଆଉ ୟାର ନାଁ ଥିଲା Indian wedding guest makeup look with sari. ତ ଆମେ ଏଇଟାକୁ ଦେଖିବା। ତ ଲାଷ୍ଟ ଭିଡ଼ିଓଟା ମୋର ଥିଲା 2 ମିନିଟ୍ 48 ସେକେଣ୍ଡର। ନର୍ମାଲି ମୁଁ କେବେ ବି 2 ମିନିଟ୍ 3 ମିନିଟ୍ର ଭିଡ଼ିଓ ବନାଏନି, ସବୁବେଳେ 5 ମିନିଟ୍ 10 ମିନିଟ୍ର ଭିଡ଼ିଓ ବନାଏ। କିନ୍ତୁ ଏତେବେଳକୁ ନା ମୁଁ ଅଲରେଡ଼ି ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି ଯେ ମୋ ଚ୍ୟାନେଲ୍ ଚାଲୁନି ବୋଲି, ଆଉ ସେଇଥିପାଇଁ ମୁଁ 2 ମିନିଟ୍ର ଏଇ ଭିଡ଼ିଓଟା ବନେଇଛି। ଦେଖି ନିଅନ୍ତୁ ଆଉ ମୋତେ ଜଣାନ୍ତୁ କିଛି ଇମ୍ପ୍ରୁଭମେଣ୍ଟ ଥିଲା ନା ନାହିଁ। ଖାଲି ବାଘ ଦେଖିବାର ଅଛି, ରହ ଟିକେ, ତୋ ନିଜ ମାମାକୁ ଦେଖେ, ତୋ ମାମା କୋଉ ବାଘୁଣୀଠୁ କମ୍ କି ଦେଖେ।
पहले बालों को बांध लेते हैं। आने वाले 3 मिनट में हम बहुत ही सस्ता टिकाऊ एक मेकअप लुक देखने वाले हैं। सबसे पहले अपनी स्किन को प्रेप कीजिए और यहाँ पे मैंने गुड वाइब्स आर्गन ऑयल का इस्तेमाल किया। उसके बाद मैंने लिप बाम लगाया और एलोवेरा जेल को आज एक प्राइमर और मॉइस्चराइजर अपनी स्किन पे इस्तेमाल किया। कुछ देर बाद इसको अपने स्किन पे एब्जॉर्ब होने के बाद मैंने इस्तेमाल किया कंसीलर। तो यहाँ पे फर्स्ट स्टेप होता है, कंसीलर को मैंने अपने डार्क सर्कल, नोज में और जहाँ जहाँ भी मुझे एक्ने पिंपल्स के मार्क थे वहाँ पे लगा लिया। उसके बाद मैंने ब्लेंडर की मदद से अच्छी तरह से इसको ब्लेंडिंग कर ली है, you can see it. इसके बाद फाउंडेशन को मैंने इस तरह से डॉट डॉट करके लगाया और उसके बाद ब्यूटी ब्लेंडर से अच्छी तरह से ब्लेंड कर ली। फिर मैंने कंटूरिंग किया अपने फेस पे और नोज के साइड पे भी, और इसको भी मैंने अच्छी तरह से ब्लेंड कर लिया। इसके बाद हम फिटमी का ये पाउडर है, कॉम्पैक्ट पाउडर से अपने फेस को सेट किए और हाइलाइटर, लिक्विड हाइलाइटर था जिसको आई शैडो की तरह इस्तेमाल किए और आईब्रोज को थोड़ा एनहांस कर लिए। इसके बाद आईलाइनर का इस्तेमाल किए। बहुत ज़्यादा विंग नहीं बनाए हैं, बहुत ही नॉर्मल विंग बनाए हैं हम इससे। इसके बाद मैंने लिपस्टिक को आज ब्लश इस्तेमाल किया है और फिर हमने यहाँ पे इस्तेमाल किया काजल का, क्योंकि काजल के बिना साड़ी लुक बिल्कुल अच्छी नहीं लगती है। साड़ी में काजल बहुत ही अच्छा लगता है। आप देख सकते हो मेरी I look कितनी ज़बरदस्त लग रही है। और फिर इसके बाद मैंने लिप लाइनर का इस्तेमाल किया, लिपस्टिक का इस्तेमाल किया और फिर मेरा फाइनल लुक तैयार ही था कि मुझे लगा कि मेरे कैमरा पे कुछ लगा है। मैंने कैमरा साफ कर लिया तो आप देख सकते हैं कि जो एक्चुअल लुक है वो किस तरह से दिखाई दे रहा है। बहुत ही बढ़िया फिनिशिंग आपको दिखाई दे रहा होगा और फेस भी बहुत अच्छा लग रहा था, लेकिन केकी ना दिखे और लॉन्ग लास्टिंग रहे इसलिए मेकअप सेटिंग स्प्रे का इस्तेमाल किया मैंने। और इसके बाद साड़ी, बिंदी, क्योंकि बिंदी के बिना तो साड़ी लुक अच्छी ही नहीं लगती। और कानों में तो आपके झुमके होना बहुत ज़रूरी है। और यहाँ पे मैंने दो तरह के कानों पर लगाई है, देखिए ये पहला वाला है, ये भी अच्छी लग रही थी, लेकिन इसके बाद फिर मैंने ब्लैक मेटल का ये थोड़ा सा इस्तेमाल किया, ये वाला भी अच्छा लग रहा था। और इस टाइप के जो झुमके होते हैं स्टेप स्टेप बहुत अच्छा लगता है साड़ी पर। आप लुक देख सकते हो, बहुत ही कम टाइम पे तैयार हो गया है और सस्ता है, टिकाऊ है, बिगनर्स तो इसको आराम से कर सकते हैं। और आप मुझे ज़रूर बताइए कि आपको कैसा लगा ये लुक, और कमेंट सेक्शन में तो कमेंट ज़रूर कीजिएगा, वीडियो को लाइक कर दीजिए, चैनल को सब्सक्राइब कर लीजिए अगर इस तरह के वीडियो आपको पसंद आते हैं तो।
ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ଏ ଭିଡ଼ିଓଟା ଏଇ ବାସ୍ ଫେବୃଆରୀ ମାର୍ଚ୍ଚର ଭିଡ଼ିଓଟା। ଆଉ ଏତେବେଳକୁ ମୁଁ ଅଲରେଡ଼ି ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି ମୋ ଚ୍ୟାନେଲକୁ ନେଇକି, ମୁଁ ଏତେ ପରିଶ୍ରମ କରୁଥିଲି, ମୁଁ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି, ସେଥିପାଇଁ ମୁଁ 3 ମିନିଟ୍ର ଗୋଟେ ଭିଡ଼ିଓ ବନେଇକି ଜଷ୍ଟ ପକେଇ ଦେଇଥିଲି। ଏଇଟା ଥିଲା ମୋ ଚ୍ୟାନେଲର ପ୍ରଥମ ଆଉ ଲାଷ୍ଟ ଭିଡ଼ିଓ। ତାପରେ ମୁଁ ଆଉ ଏ ଚ୍ୟାନେଲରେ କୌଣସି ଭିଡ଼ିଓ ପକାଇବା ପାଇଁ ଆଉ ଇଣ୍ଟରେଷ୍ଟ ନେଲିନି।
ବିଲକୁଲ ବି ନେଲିନି। ସେତେବେଳକୁ ମୁଁ ଗୋଟେ ଚ୍ୟାନେଲ୍ ବନେଇ ଦେଇଥିଲି ଯାଜପୁର ଫୁଡ଼ିଜ୍ ବୋଲି, ଆଉ ଯେଉଁଥିରେ କି ମୁଁ ଫୁଡ଼୍ ଜିନିଷ ପକେଇବା ଷ୍ଟାର୍ଟ କରିଦେଇଥିଲି, କାରଣ ମୋତେ ଲାଗିଲା କି ମୋ କଣ୍ଟେଣ୍ଟ ଚାଲୁନି, ତ ମୁଁ ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓଜ୍ ବନେଇବି, ସର୍ଟସ୍ ବନେଇବି, ତାହେଲେ ବୋଧହୁଏ ମୋ କଣ୍ଟେଣ୍ଟ ଚାଲିବ। ଆଉ ସେଥିରେ ବି ଅର୍ଗାନିକ୍ ୱେରେ ମୋର ପାଖାପାଖି 3000 ଭଳିଆ ସବସ୍କ୍ରାଇବର ଥିଲେ। ତ ମୁଁ ସେଇ ଚ୍ୟାନେଲଟା ବି ଏବେ ଆପଣମାନଙ୍କ ସହିତ ଦେଖେଇବି, ତାର ବି ଫାଷ୍ଟ ଭିଡ଼ିଓ ଦେଖେଇବି, ଯେଉଁଟା ସର୍ଟସ୍ କିମ୍ବା ଲଙ୍ଗ୍ ଯାହା ବି ବନେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ମିନିଟ୍। ସେତେବେଳକୁ ମୁଁ ଡିସାଇଡ଼୍ କରିସାରିଥିଲି ଯେ ମୁଁ ଆଉ ମୋ ନିଜ ଫେସ୍ ଦେଖେଇବିନି। ମୋତେ ବହୁତ ଖରାପ ଲାଗୁଥିଲା, ମୋତେ ବିଲକୁଲ ଭଲ ଲାଗୁନଥିଲା। ଆଉ ସାଙ୍ଗସାଥିମାନେ ବି ମୋତେ ବହୁତ ଜାଗାରେ ମାନେ କମେଣ୍ଟିଂ ଟାଇପ୍ର ମାନେ କମେଣ୍ଟ କରିଛନ୍ତି, ମୋତେ ବେଳେବେଳେ ବିଲକୁଲ ଭଲ ଲାଗେନି। ସେ ଟାଇମ୍ଟା ତ ପଳେଇ ସାରିଲାଣି। ତ ଚାଲନ୍ତୁ ଏବେ ଦେଖିବା ଆମର ମାନେ ସେକେଣ୍ଡ ଚ୍ୟାନେଲର ଫାଷ୍ଟ ଭିଡ଼ିଓ। ତ ଇଏ ହେଉଛି ମୋର ସେକେଣ୍ଡ ଚ୍ୟାନେଲ, ଆଉ ସେକେଣ୍ଡ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ 15,000 ସବସ୍କ୍ରାଇବର ଏବେ ଅଛନ୍ତି, ପିଓରଲି ଅର୍ଗାନିକ୍। ଆଉ ଏବେ ଆମେ ଦେଖିବା କଣ୍ଟେଣ୍ଟରେ ନମ୍ବର ଫାଷ୍ଟ କଣ୍ଟେଣ୍ଟଟା ଆମର ଟିକେ ଦେଖିନେବା। ଏଇ ଚ୍ୟାନେଲରେ ବି ଯଦି ଆପଣମାନେ ଦେଖିବେ, ଭଲସେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଲେଖିଛି "Last video deleting my channel"। ମାନେ ମୁଁ ଏଠି ବି ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି। ଟାଇମ୍ ହେଉଛି ଜୁନ୍ 18। ଆଉ ୟା ପରେ ମୁଁ ଗୋଟେ ନେକ୍ସଟ ଚ୍ୟାନେଲ୍ ବନେଇଲି, ଯେଉଁ ଚ୍ୟାନେଲଟାରୁ ଏବେ ଆପଣ ମୋର ଭିଡ଼ିଓ ଦେଖୁଛନ୍ତି। ଆଉ ଏଇଟା ଦେଖନ୍ତୁ, ମିଲିୟନ ଭ୍ୟୁଜ୍ର ୟୁଟ୍ୟୁବ୍ ଭିଡ଼ିଓକୁ ମୁଁ ଡିଲିଟ୍ ମାରିଦେଲି, ତାର ବି ଡିଟେଲ୍ସ ଅଛି ଗୁଡ଼ାଏ। ଏଇ ଚ୍ୟାନେଲରେ ବି ବହୁତ ଦିନ ସର୍ଟସ୍ ପକେଇଲା ପରେ ଯେତେବେଳେ 3-4 ହଜାର ସବସ୍କ୍ରାଇବର ଆସିଗଲେ, ସେତେବେଳେ ମୁଁ ବ୍ଲଗ୍ସ ପକେଇବା ଷ୍ଟାର୍ଟ କରିଦେଇଥିଲି। ଆଉ ଗୋଟେ ମାସରେ ମୁଁ 75ଟା ବ୍ଲଗ୍ ପକେଇଥିଲି, ଷ୍ଟିଲ୍ ମୋର କୌଣସି ଢଙ୍ଗରେ ଭ୍ୟୁଜ୍ ଆସିଲାନି। ତ ଲାଷ୍ଟରେ ମୁଁ ଫାଇନାଲ୍ ଡିସାଇଡ଼୍ କଲି କି ମୁଁ ଏ ଚ୍ୟାନେଲଟାକୁ ଛାଡ଼ିଦେବି, କାରଣ ଏଥିରେ ହିନ୍ଦୀ ଅଡ଼ିଏନ୍ସ ବୋଧେ ରହିଯାଇଛନ୍ତି କିମ୍ବା ସର୍ଟସ୍ ଦେଖୁଥିବା ଅଡ଼ିଏନ୍ସ ରହିଯାଇଛନ୍ତି, ଯେଉଁଥିପାଇଁ କି ଲଙ୍ଗ୍ ଭିଡ଼ିଓ ଦେଖୁନାହାନ୍ତି। କହିବାର ରିଜନ୍ ହେଉଛି ଏଇଆ କି ଯେତେବେଳେ ମୁଁ ସର୍ତ୍ତ ରଖିଥିଲି ଯେ 2 ମାସରେ 60ଟା ଭିଡ଼ିଓ ଜାଗାରେ 50ଟା ଭିଡ଼ିଓ ବି ଆପଣ ପକାନ୍ତୁ, ମୁଁ କମ୍ୟୁନିଟି ଟ୍ୟାବ୍ରେ ସେୟାର କରିଦେବି, ସେତେବେଳେ ବି ବହୁତ ଲୋକ କମ୍ପ୍ଲେନ୍ କରୁଥିଲେ କି ମୋ ଦ୍ୱାରା ହେଇପାରୁନି, ମୋ ଦ୍ୱାରା ହେଇପାରୁନି। ତ ମୁଁ ତାଙ୍କୁ ଜଣେଇବାକୁ ଜଷ୍ଟ ଚାହୁଁଛି ଯେ ଗୋଟେ ମାସରେ ମୁଁ 75ଟା ଭିଡ଼ିଓ ପକେଇଥିଲି ଗୋଟେ ମାସରେ, ତ ଆପଣ କାହିଁକି ପକେଇ ପାରିବେନି? ଗୋଟେ ଗୋଟେ ଦିନରେ ବେଳେବେଳେ ମୁଁ ଦୁଇ ଦୁଇଟା ବି ବ୍ଲଗ୍ ପକାଉଥିଲି, କାରଣ ମୋତେ ଲାଗୁଥିଲା କି ବୋଧହୁଏ ହେଇପାରେ ୟୁଟ୍ୟୁବ୍ ଜଲ୍ଦି ମୋର ମାନେ ଭିଡ଼ିଓ ଗୁଡ଼ାକୁ ଆଗକୁ ପହଞ୍ଚେଇବ ବୋଲି। ତ ଏଠି ବି ପାଖାପାଖି ଗୋଟେ ଭିଡ଼ିଓ ମୋର 500 ଭ୍ୟୁଜ୍ ପଳେଇ ଯାଇଥିଲା ପୁରା ପିଓର ଅର୍ଗାନିକରେ। ଷ୍ଟିଲ୍ ମୁଁ ଡିସାଇଡ଼୍ କଲି ଯେ ମୁଁ ଏଇ ଚ୍ୟାନେଲଟାକୁ ଛାଡ଼ିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆମର ଫାଷ୍ଟ ଭିଡ଼ିଓ ଏଇ ଚ୍ୟାନେଲର। ଦେଖନ୍ତୁ, ଏଇ ଚ୍ୟାନେଲରେ ମୁଁ 325ଟା ଭିଡ଼ିଓ ପକେଇଛି, 325ଟା ଭିଡ଼ିଓ। ତ ମୋର ଯେଉଁ ଫାଷ୍ଟ ଭିଡ଼ିଓଟା ଥିଲା, ସେଇଟା 2 ମିନିଟ୍ର ଥିଲା, ଇଜି ସମର ଡ୍ରିଙ୍କ ରେସିପି। ଏଟା ବି ମୁଁ କେଉଁଠୁ ଗୋଟେ ଡାଉନଲୋଡ଼ କରି ପକେଇଥିଲି, ଏଇଟା ମୋ ନିଜ ଭିଡ଼ିଓ ନଥିଲା। ଏଇ ଭିଡ଼ିଓଟା ବି ଡାଉନଲୋଡ଼ କରି ପକେଇଥିଲି, ଏଇଟା ବି ଡାଉନଲୋଡ଼ କରିକି ପକେଇଥିଲି। ତ ଫାଷ୍ଟ ଭିଡ଼ିଓ ଯେଉଁଟା ମୁଁ ଏଥିରେ ପକେଇଥିଲି, ସେଇଟା ହେଉଛି ଗୋବି ମୁସଲମ। ତ ଆମେ ଦେଖିନେବା ମୁଁ କେମିତି କଥା କହୁଛି, କ'ଣ କରୁଛି, ଟିକେ ଦେଖିଦେବା। ତ ଏଇଟା ହେଲା ମୋର ଫାଷ୍ଟ ଭିଡ଼ିଓ। ଥମ୍ବନେଲ୍ ତ ଆପଣମାନେ ଦେଖିଲେ ହିଁ, ଗୋବି ମୁସଲମ। ଚାଲନ୍ତୁ ଦେଖିବା ମୁଁ କେମିତି ଗୋବି ମୁସଲମ ବନେଇକି ରେସିପି କେମିତି ସେୟାର କରିଥିଲି। ଆପଣମାନେ ତ ବହୁତ ରେସିପି ମୋର ଏଇ ଚ୍ୟାନେଲରେ ବି ଦେଖିଛନ୍ତି।
ଆସନ୍ତୁ କରିବା ଅତି ସୁଆ
ଆପଣ ତ ବହୁତ ସାରା ରେସିପି ମୋର ଏଇ ଚ୍ୟାନେଲଟାରେ ବି ଦେଖିଛନ୍ତି, କିନ୍ତୁ ଏଇ ଚ୍ୟାନେଲର ଖାସିୟତ ହେଉଛି ଏଥିରେ ମୁଁ ବିନା ଫେସ୍ରେ ଦେଖାଉଥିଲି। ଏଇଠି ତ ମୁଁ ମୋ ନିଜ ଫେସ୍ ଦେଖେଇକି ନୌଟଙ୍କି ଅଧିକା ଦେଖାଉଛି, ରେସିପି ଟିକେ କମ୍ ଦେଖାଉଛି। ତ ଚାଲନ୍ତୁ ଦେଖିବା ଯେତେବେଳେ ମୁଁ ଖାଲି ରେସିପି ଦେଖାଉଥିଲି, ସେତେବେଳେ କେମିତି ଭିଡ଼ିଓ ବନାଉଥିଲି କିମ୍ବା କେମିତି କଥା କହୁଥିଲି।
ଆସନ୍ତୁ କରିବା ଅତି ସୁଆଦିଆ ଗୋବି ମୁସଲମ, ଯାହାକି ବହୁତ ହି ସହଜ ଉପାୟରେ ହେଇଥାଏ। ଏବଂ ସେ ବୋରିଂ ଆଳୁ କୋବି ଝୋଳକୁ ଛାଡ଼ିକି ଥରେ ଏଇ ରେସିପିଟିକୁ ଟ୍ରାଏ କରିକି ଦେଖନ୍ତୁ ଏବଂ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, କିଭଳି ଲାଗିଲା, ଟେଷ୍ଟ କେମିତି ରହିଲା, ଘରେ ସମସ୍ତେ ଖାଇଲେ ନ ଖାଇଲେ, ପିଲାମାନେ ଖାଇଲେ ନ ଖାଇଲେ, ନିହାତି ଜଣେଇବେ, ଜଣେଇବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନେବେ।
ପୁରୁଣା ଭିଡ଼ିଓ ସବୁ ଦେଖିଲା ପରେ ମୁଁ ଏଇଆ ବୁଝିଲି ଯେ ବକର ବକର କରିବା ଗୁଣଟା ନା ସମୟ ସହିତ ମୋର ବଢ଼ିଯାଇଛି। ନିଅ ବେଟା।
ଗୋବିର ଏଇ ରେସିପିଟିକୁ ବନେଇବା ପାଇଁ ଆପଣଙ୍କୁ ଗୋଟେ ଗୋଟା କୋବି ଦରକାର। ଯଦି କୋବି ଉପରେ ଏମିତି ଛୋଟ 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 ଦାନା ଦାନା ଭଳି ଶୁଖି ଯାଇଥିବ କିମ୍ବା ଟିକେ ଟିକେ କଳା କଳା ଦାଗ ହେଇଯାଇଥିବ, ନର୍ମାଲି ଏମିତି ମାର୍କେଟରେ ଆସିଯାଏ କୋବି, ଯଦି ଏମିତି ହେଇଥିବ ତାହେଲେ ତାକୁ ଆପଣ କ'ଣ କରିବେ ନା ଟିକେ ଛୁରୀରେ କାଟିଦେବେ। ଆଉ ଠିକ୍ ଯେମିତି ମୁଁ କାଟିଛି ଅଧା ଅଧା ଜାଗାରୁ, ସେମିତି ମୁଁ ସବୁ ଗୁଡ଼ାକୁ ଏମିତି ଟିକେ ଟିକେ ସଫା କରିଦେବି। ଆଉ ଦେଖିଦେବେ ଭଲ ଭାବରେ ଭିତରେ ପୋକ ଅଛି ନ ଅଛି। ତାପରେ ଗୋଟେ ଜାଗାରେ କ'ଣ କରିବେ, ପାଣି ଗରମ କରିବେ। ପାଣି ଗରମ ହେଇଗଲେ, ବଏଲ୍ ହେଇଗଲେ ବା ସେଥିରେ
ହଳଦୀ ଗୁଣ୍ଡ ପକେଇଦେବେ ଆଉ ତାପରେ ଗୋଟା କୋବିକୁ ଆପଣ ତା ଭିତରେ ପୁରେଇ ଦେବେ। ଏଇ ଦେଖନ୍ତୁ, ମୁଁ ଏଇ ଗୋଟା କୋବିକୁ ତା ଭିତରେ ତାକୁ ସିଝିବାକୁ ଦିଅନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦିଅନ୍ତୁ। ଯେ ଓକେ, ମତେ ଲାଗୁନି ଏଇ ଭିଡ଼ିଓଟା ଦେଖେଇବା ବି ଦରକାର, କାରଣ ଏଇ ଭିଡ଼ିଓଟା ତ ପବ୍ଲିକରେ ପଡ଼ିଛି। ଆପଣ ଚାହିଁଲେ ଯାଜପୁର ଫୁଡ଼ିଜରେ ବି ଯାଇକି ଏଇ ଭିଡ଼ିଓଟା ଦେଖିପାରିବେ ଯେ ମୁଁ କେମିତି କହୁଥିଲି, କ'ଣ କହୁଥିଲି। ତ ସେଥିପାଇଁ ମୁଁ ଭାବିଲି କି ଷ୍ଟପ୍ ବି କରିଦେବାଟା ବେଟର। କିନ୍ତୁ ଲେଡ଼ିଜ୍ ଇନ୍ ଟ୍ରେଣ୍ଡର ଯେଉଁ ଭିଡ଼ିଓ ଗୁଡ଼ା ଦେଖିଲି, ସେଗୁଡ଼ା ସବୁ ପ୍ରାଇଭେଟରେ ପଡ଼ିଛି। ତ ମୋତେ ଲାଗିଲା କି ସେଇଟା ଦୁଇଟା ଦେଖେଇବା ବହୁତ ଜରୁରୀ, ଆପଣମାନଙ୍କୁ ଟିକେ ଇନ୍ସପାୟାର କରିବା ବହୁତ ଜରୁରୀ। ବ୍ଲଗ୍ରେ ଯେଉଁଟା ମୋର ଫାଷ୍ଟ ବ୍ଲଗ୍ ନା, ସେଇଟା ମୋର ଏଇ ଚ୍ୟାନେଲରେ, ମାନେ କ'ଣ ଏଇଟା, ଏ ଚ୍ୟାନେଲ ନାଁ କ'ଣ, ସରି, ଓଡ଼ିଶା ବ୍ଲଗର ରେଶମା। ଓକେ, ତ ଓଡ଼ିଶା ବ୍ଲଗର ରେଶମାରେ ପଡ଼ିଛି first blog from old channel ବୋଲି ଏମିତି କିଛି ନାଁ ଦେଇକି ମୁଁ ଗୋଟେ ମାନେ ଭିଡ଼ିଓଟା ବନେଇଛି। ଆପଣ ଚାହିଁଲେ ସେଇଠୁ ଦେଖିପାରିବେ ଆପଣ। ତ ମୋର ଫାଷ୍ଟ ବ୍ଲଗ୍ ଯେଉଁଟା ଥିଲା, ପୁରା ଫାଷ୍ଟ ବ୍ଲଗ୍, ଯେଉଁଠି ମାମା ଆଉ ମୁଁ ପ୍ରଥମ ଥର ପାଇଁ ବ୍ଲଗ୍ ବନେଇଥିଲୁ, ସେଇଟା ହେଉଛି blog 15, first blog from old channel। ଏଇଟା ଟାଇଟେଲ୍ ଅଛି ଆଉ ଥମ୍ବନେଲ୍ କିଛି ଏଇଭଳିଆ ଅଛି, ଯେଉଁଠି ମାମା ଅଛି ଆଉ ପଛପଟେ ବହୁତ ଗୁଡ଼ାଏ ପଲିଥିନ୍ ଅଛି। ତ ଆପଣ ଚାହିଁଲେ ଏଇଟା ଦେଖିପାରିବେ। ମୋ ଫାଷ୍ଟ ବ୍ଲଗ୍ ଦେଖନ୍ତୁ ଆଉ ଜାଣନ୍ତୁ ଯେ କେମିତି ମୁଁ ଫାଷ୍ଟ ଟାଇମ୍ ପାଇଁ ବ୍ଲଗ୍ ବନେଇଥିଲି। ତ କ୍ୟାମେରା ଫ୍ରେଣ୍ଡଲି ତ ମୁଁ ଆଗରୁ ହେଇସାରିଥିଲି ଦୁଇଟା ଚ୍ୟାନେଲ୍ ଡିଲିଟ୍ କରିକି, ମୋତେ ଆଉ କହିବାର ବି କନଫିଡେନ୍ସ ବି ବଢ଼ି ସାରିଥିଲା ଅଲରେଡ଼ି। ସେଥିପାଇଁ ମୋ ବ୍ଲଗ୍ ଗୁଡ଼ାକ ଆପଣଙ୍କୁ ବେଶୀ ହୁଏତ ଫରକ ଜଣା ପଡ଼ିବନି, ବଟ୍ ହଁ, ଆପଣ ଏବେ ଯାହା ଦେଖୁଛନ୍ତି ତା ପଛପଟେ 2 ବର୍ଷର ଗୋଟେ ବହୁତ ହି ଲମ୍ବା ଜର୍ଣ୍ଣି ଅଛି। ବାସ୍, ସେଇଟା ମୁଁ ଜଣେଇବାକୁ ଚାହିଁଲି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ଜଣାନ୍ତୁ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଟାଟା, ବାଏ ବାଏ। ମୁଁ ଚାଲିଲି, ମାମାକୁ ଖାଇବାକୁ ଦେବି। Bye bye. କଣ ଆମେ ଚାଲିଲୁ, ଖାଇବାକୁ ଦବୁ ମାମାକୁ। ଚୁ ଚୁ, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।